ରଥଯାତ୍ରାରେ ଏକାଠି ନଜର ଆସିଲେ ଅନୁଭବ ବର୍ଷା। ହେଲେ କାହିଁକି, କ'ଣ ରହିଛି ଏହା ପଛର ଅସଲ କାରଣ? ଏତେଦିନ ପରେ ପୁଣି ଅନୁଭବ ବର୍ଷା ଏକାଠି ଗୋଟିଏ ଜାଗାରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଯେତେବେଳେ କି ଅନୁଭବ ବର୍ଷା ବିବାହ କରୁନଥିଲେ, ପୂର୍ବରୁ ଅନୁଭବ ବର୍ଷାଙ୍କୁ ଆପଣମାନେ ରିଏଲ୍ ଲାଇଫ୍ରେ ପସନ୍ଦ କରିଥିଲେ। ଫିଲ୍ମରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ଭଲ ଭାବେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ରିଏଲ୍ ଲାଇଫ୍ ଯୋଡ଼ି ରିଏଲ୍ ଲାଇଫ୍ ପାର୍ଟନର ବନିଥିଲେ। ହେଲେ ଏବେ ଯଦି ଦେଖିବେ, ଦୀର୍ଘ ଦିନର ଛାଡ଼ପତ୍ର ପରେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିସାରିଛନ୍ତି। ଅନୁଭବ ବର୍ଷାଙ୍କର ଦୀର୍ଘ ଦିନର ସମ୍ପର୍କ ତିକ୍ତତା ଛାଡ଼ପତ୍ର ରୂପ ନେଇଥିଲା ଏବଂ ତାପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ନିକଟ ଅତୀତରେ ବିବାହ କରିଥିଲେ। ଏସବୁ ଭିତରେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି, ଯାହାକି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ରହିଛି ଏହା ପଛରେ ଅସଲ କାରଣ, ପ୍ରକୃତରେ କ'ଣ ରହିଥାଇପାରେ ଏହା ପଛରେ ଅସଲ ରହସ୍ୟ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଡିଟେଲ୍ସରେ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ପୂର୍ବରୁ ଫିଲ୍ମରେ ଦେଖିବାକୁ ପସନ୍ଦ କରୁଥିଲେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ବର୍ଷା ଏବେ ଛାଡ଼ପତ୍ର ପରେ ଅଲଗା ଅଲଗା ହୋଇଯାଇଛନ୍ତି। ଆପଣମାନେ ସମସ୍ତେ ଅନୁଭବ ବର୍ଷାଙ୍କୁ ଫିଲ୍ମରେ ବେଶ ପସନ୍ଦ କରିଥାନ୍ତି। ଏବେ ଯଦିଓ ରିଏଲ୍ ଲାଇଫ୍ ଯୋଡ଼ି ଅଲଗା ହୋଇଯାଇଛି ସତ, ହେଲେ ରିଏଲ୍ ଲାଇଫ୍ରେ ଯେଉଁ ଫିଲ୍ମରେ ଉଭୟ ଅଭିନୟ କରିଛନ୍ତି, ତାହା ଦର୍ଶକମାନଙ୍କ ହୃଦୟରେ ସାରା ଜୀବନ ଅମର ହୋଇ ରହିବ। ସାରା ଦର୍ଶକ, ସାରା ଓଡ଼ିଶାବାସୀ ତାଙ୍କର ଅଭିନୀତ ଫିଲ୍ମକୁ ଏକାଠି ପ୍ରତ୍ୟେକ ସମୟରେ ଦେଖିବାକୁ ପାଇବେ। ଯଦିଓ ରିଏଲ୍ ଲାଇଫ୍ ଯୋଡ଼ି ଏବେ ଅଲଗା ହୋଇଯାଇଛନ୍ତି, ଅନୁଭବ ଜାଗୃତି ବିବାହ କରିସାରିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବେ ଛାଡ଼ପତ୍ର ପରେ ଏକା ଅଛନ୍ତି। ଏହିସବୁ ଭିତରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଅନୁଭବ ଏବଂ ବର୍ଷା କୁଆଡ଼େ ଏକାଠି ଭେଟ ହୋଇଛନ୍ତି ରଥଯାତ୍ରାରେ। ହେଲେ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁ କି ଅନୁଭବ ବର୍ଷା ଏକାଠି ରଥଯାତ୍ରାରେ ଭେଟ ହୋଇନାହାନ୍ତି। ଆଉ ଯାହାକି ଚର୍ଚ୍ଚା ଚାଲିଛି କି ଅନୁଭବ ବର୍ଷା ଏକାଠି ବହୁତ ଜଲ୍ଦି ଗୋଟିଏ ପ୍ରୋଜେକ୍ଟରେ କାମ କରିପାରନ୍ତି। ହେଲେ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖିବି, ୟା ପଛରେ ମଧ୍ୟ କିଛି ବି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଅନୁଭବକୁ କହିବା ମୁତାବକ ଅନୁଭବ କେବେ ବି ପ୍ରାୟତଃ ବର୍ଷାଙ୍କ ସହ ଏକାଠି ଗୋଟିଏ ପ୍ରୋଜେକ୍ଟରେ କାମ କରିନପାରନ୍ତି।